ପୁରୀକୁ ଫେରିଲା କଣ୍ଟେନମେଣ୍ଟ। ବେଳାଭୂମି ନିକଟ ଏକ ହୋଟେଲରୁ 3 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ 11 ନମ୍ବର ୱାର୍ଡକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ହୋଟେଲର ସଂଲଗ୍ନ ଅଞ୍ଚଳରେ ସଟ୍ଡାଉନ୍। କୋଲକାତା, ଦିଲ୍ଲୀ ଏବଂ ମୁମ୍ବାଇ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବରେ ବୃଦ୍ଧି। ଆକ୍ରାନ୍ତଙ୍କ ମଧ୍ୟରୁ 75%ଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ପଜିଟିଭ୍। ଦେଶରେ 24 ଘଣ୍ଟାରେ 37,379 କରୋନା ପଜିଟିଭ୍ ଚିହ୍ନଟ, 124 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ ନାଳନ୍ଦା ମେଡିକାଲ କଲେଜରେ ଆଉ 72 ଡାକ୍ତର ପଜିଟିଭ୍। ଗତକାଲି 84 ଡାକ୍ତର ଏବଂ ଏମବିବିଏସ୍ ଛାତ୍ରଛାତ୍ରୀ ଚିହ୍ନଟ ହୋଇଥିଲେ ପଜିଟିଭ୍। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଶ୍ୟାମସୁନ୍ଦରପୁର ଗାଁରେ ଚାଞ୍ଚଲ୍ୟ। ଘରକୁ ଖାଇବାକୁ ଡାକି ଯୁବକଙ୍କୁ ନିର୍ମମ ହତ୍ୟା। ବିଜୟପୁର ଥାନା ପୋଲିସର ଛାନଭିନ୍, 2 ଅଭିଯୁକ୍ତ ଗିରଫ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପଦକ୍ଷେପ। ଆଜି ଉଚ୍ଛେଦ ହେବ ପଶ୍ଚିମ ଦ୍ୱାରରେ ଥିବା ବହୁ ଚର୍ଚ୍ଚିତ କୋଠା। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ମାଜିଷ୍ଟ୍ରେଟ୍। ବ୍ୟାପକ ପୋଲିସ ମୁତୟନ। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ପକ୍ଷୀ ଗଣନାରେ 21ଟି ଟିମ୍ ଏବଂ 105 ଗଣନକାରୀ ସାମିଲ। ଆସନ୍ତାକାଲି ରମ୍ଭା, ବାଲୁଗାଁ ଏବଂ ଟାଙ୍ଗି ଏବଂ ସାତପଡ଼ା ରେଞ୍ଜରେ କରାଯିବ ଗଣନା।